ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, ସମୟ ବର୍ତ୍ତମାନ 10। ଏମିତି ବି ମୁଁ ଆଜି ଭାବିନଥିଲି ଯେ କୁଆଡ଼େ ଯିବାର ଅଛି ବୋଲି, ଆଉ କାହିଁକି ନା ସାର୍ ତ ସ୍କୁଲ ପଳାଇଥିଲେ, ମୁଁ ତ ଘରେ ଥିଲି। ହଠାତ୍ ମୋର ପ୍ରୋଗ୍ରାମ୍ ହୋଇଗଲା ବାଲେଶ୍ୱର। ବାଲେଶ୍ୱର କ'ଣ ପାଇଁ, କାହିଁକି, ଆପଣ ତ ମାନେ ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ବାଲେଶ୍ୱରର ଗସ୍ତ କ'ଣ ପାଇଁ, କାହିଁକି, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ସବୁକିଛି ଜାଣିପାରିବେ। ଜୟ ଜଗନ୍ନାଥ। ଚାଲନ୍ତୁ। ଆଉ ତ ସାଙ୍ଗମାନେ, ମୁଁ ତ ଆସି କିଛି ମାନେ ବାଲେଶ୍ୱରର କିଛି ବାଟରେ ହୋଇଗଲିଣି। ଆପଣମାନେ ଆସନ୍ତୁ। ଆଉ ସାରଙ୍କର ମୋର ବାଇକ୍ରେ ଯାଉଛୁ। ଆଉ ବାଇକ୍ରେ କ'ଣ ପାଇଁ ଯାଉଛୁ? ଆଉ ତ ସାଙ୍ଗମାନେ, ସାର୍ ବି ବର୍ତ୍ତମାନ ପାଇଁ ଗାଡ଼ିରେ ତେଲ ଭରୁଛନ୍ତି। ମୁଁ ଛିଡ଼ା ହେଇକି ଟିକେ ଭିଡ଼ିଓ ବନେଇଦେଲି। ଆଉ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ।
ଆଖି ଛାଡ଼ିଲାନି, ଚାଲ।
ବାଲେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ବିଦାୟ।
ପ୍ରକୃତରେ ସାଙ୍ଗମାନେ, ଆଜି ସାରଙ୍କର କାମ ଥିଲା ବାଲେଶ୍ୱରରେ। ବାଲେଶ୍ୱର ତ କାମ ସରିଲା ପରେ ଆମେ ଟ୍ରାଫିକ୍ରେ ଛିଡ଼ା ହେଇଥିଲୁ। ଆଉ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଖାଇବାକୁ। ଆଉ ସାରଙ୍କର ମୋର ତ ସାଙ୍ଗ ହୋଇ ଖାଉଛୁ। ଖାଇସାରିଲା ପରେ ସାର୍ କହିଲେ ଯେ କ'ଣ କରିବା? ଆଉ ମୁଁ କହିଲି, ହଉ ଚାଲନ୍ତୁ ଦେଖିବା ଖାଇସାରିଲା ପରେ କ'ଣ ଆଉ ପ୍ରୋଗ୍ରାମ୍ ଅଛି ହେଉଛି। ଏହା ଭାବି ମୁଁ ଭାବିଲି ଯେ ଚାଲନ୍ତୁ ଇମାମି ମନ୍ଦିର ପଳେଇବା। ଆଉ ଇମାମି ମନ୍ଦିର ପାଖକୁ ଗଲାବେଳକୁ ଆମେ ଇମାମି ମନ୍ଦିରଠୁ 4 କିଲୋମିଟର ଆଗକୁ ପଳେଇଛୁ ଭୁଲରେ। ଏମିତି କଥା ହଉ ତାପରେ ମୁଁ କହିଲି, ଏତେ ବାଟ ଆସିଲୁଣି କ'ଣ? ମୁଁ ତ 4-5 ଥର ଇମାମି ମନ୍ଦିର ଯାଇଥିଲି, ତଥାପି ଆଜି ମୋତେ ଅଲଗା ଅଲଗା ଲାଗିଲା ରାସ୍ତା। ତାପରେ ସାର୍ଙ୍କୁ କହିଲା ବେଳକୁ ସାର୍ ବି ରିଟର୍ଣ୍ଣ କରି ଆସି ପହଞ୍ଚିଗଲୁ ମନ୍ଦିରରେ। ଆଉ ସାଙ୍ଗମାନେ, ମୁଁ ତ ଆସି ପହଞ୍ଚିଗଲି ଇମାମି ଜଗନ୍ନାଥ ମନ୍ଦିରରେ। ଆପଣମାନେ ମୋ ସହିତ ଇମାମି ଜଗନ୍ନାଥ ମନ୍ଦିର ଦେଖିନିଅନ୍ତୁ। ଆଉ ମୁଁ ବି ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଆପଣମାନେ ଏନ୍ଜୟ, ମୋ ଭିଡ଼ିଓ ଦେଖି ଏନ୍ଜୟ ବି କରନ୍ତୁ।
ଜୟ ଜଗନ୍ନାଥ। ପାଟି କରିବି। ପୁଅଟା। ଗଲି ସବୁଆଡ଼େ। ବୁଲି ଦେଖି ଯାଉଛି ଟିକେ। ଠକଟେ ସୁଧ। ଆ ଟିକେ ତୁ ଆସୁନୁ, ତୋର ପରା ୟୁଟ୍ୟୁବ ଚ୍ୟାନେଲ ଅଛି କହୁଛୁ। ଆ ତୁ ମୋ ସାଙ୍ଗରେ ଆ ଟିକେ। ଆ ବାବା, ଏ ସାଙ୍ଗମାନେ ଜାଣିଥିବେ, ଏ ଟୋକାର ଆମର ୟୁଟ୍ୟୁବ ଚ୍ୟାନେଲ ଅଛି। ତ ୟୁଟ୍ୟୁବ ଚ୍ୟାନେଲ ନାଁ କର, କୁହ।
ମମିତା ମହାପାତ୍ର।
ତାକୁ ବହୁତ ସାରା ଭଲ ପାଇବା ଦେବେ, ତା ସହିତ ତାକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଁ ଇମାମି ଜଗନ୍ନାଥ ମନ୍ଦିର ଆସିଥିଲି, ତା ସହିତ ମୋର ପ୍ରଥମ ଥର ପାଇଁ ଭେଟ ହେଲା। ତାକୁ ଯେତେବେଳେ ମୁଁ କହିଲି ଯେ ମୋର ଗୋଟେ ରିଲ୍ ବନେଇଦେ, ସିଏ କହିଲା ଯେ ଆଣ୍ଟି, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସିଏ କହିନଥିଲା, ତାର ସାନ ଭାଇ ଜଣେ କହିଲେ। ତାପରେ ମୋର ବି ସିଏ ଦୁଇଟା ରିଲ୍ ବନେଇଦେଲା। ଆଉ ମୋ ଚ୍ୟାନେଲ୍ ନାଁ କହିଦେ ଟିକେ, ସବିତା ବୁନି କ୍ରିଏସନ୍।
ସବିତା ମନି କ୍ରିଏସନ୍।
ସବିତା ବୁନି କ୍ରିଏସନ୍ କୁହନ୍ତୁ, କହୁନ।
ସବିତା ପୁନି କ୍ରିଏସନ୍।
ହଁ, ଲାଇକ୍, କମେଣ୍ଟ, ସେୟାର କରିବେ। ତମ ପାଇଁ ମୁଁ ଏତେ କଥା କହିଲି କି ମୋ ପାଇଁ ତମେ ପଦେ କହିପାରୁନ। ଆଉ ତମ ଗଲେ ତମ ଲିଙ୍କ ଦେଖିବି, ମୋର ବି ତମେ ସବସ୍କ୍ରାଇବ୍ କରିଦିଅ ମତେ। ହେଲା, ଚାଲିଲି।
ଆଜ୍ଞା।
ଆସନ୍ତୁ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଇଁ ଆସି ଇମାମି ଜଗନ୍ନାଥ ମନ୍ଦିରରେ ପହଞ୍ଚିସାରିଛି। ଆଉ ଆଜି ବାବାଙ୍କର ଡୋରି ମୋ ଉପରେ ଅଛି ମୁଁ ବୋଲି ମୁଁ ଭାବୁଛି, କାହିଁକି ନା ମୁଁ ବି ଜମା ବିଶ୍ୱାସ କରିନଥିଲି। ଆଜି ବି ସକାଳୁ ଉଠି ମୋ ନିତ୍ୟକର୍ମ ସରିଲା ପରେ ମୁଁ ମୋ କାମ କଲା ଭିତରେ ଆଉ ଆସି ମୋତେ କହିଲେ ବାଲେଶ୍ୱର ଯିବା। ମୁଁ ବି କିଛି ବୁଝିପାରିଲିନି, ହଠାତ୍ ବାଲେଶ୍ୱର ଚାଲିଲି। କିନ୍ତୁ ଆଜି ଭାବିନଥିଲି ଯେ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା ପାଇଁ କରିବି ବୋଲି। ଯାହା ହେଉ, ଆଉ ଜଗନ୍ନାଥଙ୍କୁ ମୋର ଦର୍ଶନ ମିଳିଗଲା, ସେଥିଲାଗି ମୁଁ ବହୁତ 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 ଖୁସି। ଆପଣମାନେ ବି ମୋ ସହିତ ଟିକେ ଇମାମି ଜଗନ୍ନାଥ ମନ୍ଦିର ବୁଲି ଦିଅନ୍ତୁ। ସାଙ୍ଗମାନେ, ସତରେ ମୁଁ ଆଜି ବହୁତ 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 ଖୁସି। ଏତେ ଖୁସି ଯେ ମାନେ ମୁଁ ବି ଭାଷାରେ କିଛି କହିପାରୁନାହିଁ। ଆଉ ତ ମାନେ ମୁଁ ମୋର ଆଜି ସମ୍ପୂର୍ଣ୍ଣ ସକାଳର ନିତ୍ୟକର୍ମ ସରିନଥିଲା, ହଠାତ୍ ମାନେ ବାଲେଶ୍ୱର ଆସିଲି। ବାଲେଶ୍ୱର ଆସିଲା ପରେ ଆଉ ମାନେ କାହା ସହିତ ଆସିଥିଲି ସେଇଟା ତ ଆପଣଙ୍କୁ କହିବି, ପ୍ରଥମରୁ କହିଦେଇଛି କାହା ସହିତ ଆସିଥିଲି, କାହିଁକି ଆସିଥିଲି। ଯାହା ହେଉ, ଆସି ସବୁ ମାନେ ସବୁ କାମ ସାରି ଖାଇବା ପିଇବା ସରିଲା ପରେ ତାପରେ ମୁଁ କିଛି ବି କହିନଥିଲି। ତାପରେ କହିଲେ କ'ଣ କରିବା, ଘରକୁ ପଳେଇବା। ଘରକୁ ବି ଯାଉଥିଲୁ, କିନ୍ତୁ ତାପରେ ଭାବିଲି ଯେ ନାଇଁ, ଆମେ ଚାଲ ଇମାମି ଜଗନ୍ନାଥ ମନ୍ଦିର ଟିକେ ବୁଲି ଆସିବା। ଆଉ ପ୍ରଭୁଙ୍କର ମୋ ଉପରେ ଦେଖନ୍ତୁ ବହୁତ ମାନେ ଆଶୀର୍ବାଦ ରହିଛି। ମୁଁ ବି ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ସାରା ଭଲ ପାଇବା ବି। ମାନେ ମୁଁ ପ୍ରଭୁଙ୍କୁ ଦର୍ଶନ ସାରି ମୋତେ ଏତେ ଖୁସି ଲାଗୁଛି ଯେ ଯାହା ହଉ ଭଗବାନଙ୍କ ଦର୍ଶନ ସାରି। ଏ ତ ସାର୍ ପଳେଇଲେଣି, ଆପଣଙ୍କୁ ବେକ୍ କରି ଦେଖେଇ ଦେଉଛି। ଜଗନ୍ନାଥ ମନ୍ଦିରରେ ଏଇ ଖଣ୍ଡ କ'ଣ କୁହାଯାଏ, ଆପଣ ଟିକିଏ ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ସବୁ ଦେଖେଇଦେଲି ତ ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି ଜଗନ୍ନାଥଙ୍କ ମନ୍ଦିର ସହିତ। ଦେଖନ୍ତୁ, ମୁଁ ବି କମ୍ ଫଟୋ ଉଠାଇଛି, ବେଶୀ ଫଟୋ ମୋର ନାହିଁ। ଆଉ ମାନେ ଯେତେ ସନ୍ଧ୍ୟା ହେଇଆସୁଛି ସେତେ ଭଲ ଲାଗୁଛି। ପ୍ରଥମେ ପ୍ରଥମେ ଆସିକି ମୋତେ ଟିକେ ମାନେ ପ୍ରବଳ ଗରମ ହେଉଥିଲା। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି ନା, ଟିକେ ଗରମ ମାନେ ବହୁତ ଜଲ୍ଦି ଜଲ୍ଦି ପୁରା ଥଣ୍ଡା ବି ପଡ଼ିଗଲାଣି ନା, ଭଲ ଲାଗୁଛି। ଆଉ ଆପଣଙ୍କ ସହିତ ମୁଁ ସବୁ ସେୟାର କରିଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ଦେଖିବେ ଏବଂ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଯଦି ବି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆପଣ ମୁଁ ତ ପ୍ରଭୁଙ୍କୁ ଦର୍ଶନ କଲି, ଆପଣମାନେ ବି ମୋ ସହିତ ଦର୍ଶନ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଦର୍ଶନ କରି ମୁଁ ବର୍ତ୍ତମାନ ପାଇଁ ଚାଲିଲି। ଆଉ ତ ସାଙ୍ଗମାନେ, ସମସ୍ତେ ତ ଦେଖୁଛନ୍ତି, ଫଟୋ ବି ସୁଟ୍ କରୁଛନ୍ତି। ଆଉ ମୁଁ ତ ଦେଖି ସାରିଲି। ଆଉ ମୁଁ ବି ଆଜି ଜମାରୁ ବି ଭାବିନଥିଲି ଯେ ବାବାଙ୍କ ସହିତ ମୋର ଦର୍ଶନ ହେଇଯିବ ବୋଲି। ଯାହା ହଉ, ବାବାଙ୍କ ଦର୍ଶନ ସାରିଲି, ଘରକୁ ଯିବା। ସାର୍ ତ ବର୍ତ୍ତମାନ ପଳେଇ ଆସିଲେଣି, ମୁଁ ଆସିଲି। ଜୟ ଜଗନ୍ନାଥ। ବାବାଙ୍କ ଦର୍ଶନ ସାରି ମୁଁ ଟିକେ ପ୍ରସାଦ ପାଇଦେବା। ଦିଅନ୍ତୁ ଭାଇ, ଆମର ଏଠି ପ୍ରସାଦ ଦେଉଛନ୍ତି। ଆଉ ଯାହା ହଉ, ମୋ ଭାଗ୍ୟରେ ଥିଲା, ମୁଁ ଜଗନ୍ନାଥଙ୍କ ପ୍ରସାଦ ଟିକେ ପାଇଦେଲି। ଜୟ ଜଗନ୍ନାଥ। ହଁ ଭାଇ, ଆପଣମାନେ ଟିକେ ହାଇ କରନ୍ତୁ। ତୁଳସୀ ପତ୍ର ଟିକେ ଦେଉନାହାନ୍ତି, ଏ ମୋ ପ୍ରସାଦ ଟିକେ ପକେଇଦେବେ। ଆପଣ ଖାଇଲେ? ଠିକ୍ ଅଛି, ସେଠି ଅଛି।
କାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଭାଗ୍ୟରେ ଥିଲି ଯେ ଆଜି ଦର୍ଶନ କରିବା ଦର୍ଶନ କରିବା ପାଇଁ ମୋର ଭାଗ୍ୟରେ ଅଛି। ମୁଁ ଦର୍ଶନ କଲି, ଭଲ ଭାବରେ ଦର୍ଶନ କଲି, ବହୁତ ଖୁସି। ଦର୍ଶନ ସାରି ମୁଁ ବର୍ତ୍ତମାନ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆଜି ଏତେ ଖୁସି ଯେ, ଏତେ ଖୁସି ଯେ ମୁଁ ଆପଣଙ୍କୁ ମାନେ କହି ବି ପାରୁନାହିଁ। ବହୁତ ସାରା ଖୁସି ଅଛି, କାହିଁକିନା ମୁଁ ଆଜି ବାଲେଶ୍ୱର ଆସିଥିଲି। ବାଲେଶ୍ୱର ଅଲଗା କାମରେ ହିଁ ଆସିଥିଲି। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ, ମାନେ ଇମାମିରେ ଦର୍ଶନ କରିବା ପାଇଁ ମୁଁ ଜମାରୁ ବି ଭାବିନଥିଲି, ଚିନ୍ତା ବି କରିନଥିଲି। ଯାହା ହେଉ, ଏମିତି ଭଗବାନଙ୍କର ଆଶୀର୍ବାଦ ଅଛି ଯେ ମୋ ଉପରେ ପ୍ରଭୁଙ୍କର ଦର୍ଶନ ହୋଇଗଲା। ମୁଁ ସେଥିପାଇଁ ବହୁତ ସାରା ଖୁସି। ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଇମାମିରେ ଜଗନ୍ନାଥ ମନ୍ଦିର ଦେଖିକି ଆପଣମାନେ ବି ଯାଆନ୍ତୁ। ଆଉ ତ ସାଙ୍ଗମାନେ, ମୁଁ ବି ଦେଖିଲି, ମୁଁ ଆଜି ବହୁତ ସାରା, ମୁଁ ବି ଏତେ ଏକ୍ସାଇଟେଡ଼ ଅଛି ଯେ ଜମାରୁ ବି ଆପଣଙ୍କ ସହିତ କିଛି ବି ମାନେ କହିପାରୁନାହିଁ। ରହିଲି, ଜୟ ଜଗନ୍ନାଥ। ଚାଲିଲି।